ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପାଳିଆବିନ୍ଧା ଗ୍ରାମ ପଞ୍ଚାୟତ ଅଧୀନ ପାଳିଆବିନ୍ଧା ବେହେରା ସାହିରେ ବଧୂ ହତ୍ୟା ଘଟଣାର ଡେମୋ ଦେଖାଇଲେ ମୁଖ୍ୟ ଅଭିଯୁକ୍ତ ଶାଶୁ ଓ ଶ୍ୱଶୁର। ଯୌତୁକ ଜନିତ କ୍ରୋଧାନ୍ୱିତ ହୋଇ ପୁଅର ଅନୁପସ୍ଥିତିରେ ସେମାନେ ବୋହୂକୁ ହତ୍ୟା କରିଛନ୍ତି। ବୋହୂ ନିଜ ରୁମ୍ରେ ଥିବାବେଳେ ଶାଶୁ ଓ ଶ୍ୱଶୁର ଧସେଇ ପଶିଥିଲେ। ଶ୍ୱଶୁର ପ୍ରଥମେ ବୋହୂର ବେକରେ ଏକ ଲୁଗା ବାନ୍ଧି ଚିପି ଧରିଥିଲା ଏବଂ ବୋହୂର ହାତ ଗୋଡ଼କୁ ଜାବୁଡ଼ି ଧରିଥିଲା ଶାଶୁ। କିଛି ସମୟ ମଧ୍ୟରେ ସେ ମରିଯିବା ପରେ ବୋହୂ ଆତ୍ମହତ୍ୟା କରିଥିବା ନେଇ ଉପାୟ ଚିନ୍ତା କରିଥିଲେ। ସେହି ଘର କାନ୍ଥରେ ଲାଗିଥିବା ସିଣିରେ ସେହି ଲୁଗାକୁ ବାନ୍ଧି ମୃତା ବୋହୂକୁ ଟାଙ୍ଗି ଦେଇଥିଲେ ଏବଂ ନିଜକୁ ନିର୍ଦ୍ଦୋଷ ପ୍ରମାଣ ଦେବା ଲାଗି ଶାଶୁ ଛେଳି ଚରାଇବା ବାହାନାରେ ପାଖ ବିଲକୁ ଯାଇଥିବା ବେଳେ ଶ୍ୱଶୁର ମଧ୍ୟ ଗାଁକୁ ପଳାଇ ଯାଇଥିଲେ। ମାତ୍ର ମୃତାଙ୍କ 3 ବର୍ଷର ପୁଅ ଘର ଭିତରେ ମା ଝୁଲୁଥିବାର ଦେଖି ଜେଜେମାକୁ ଡାକିଥିଲେ। ମାତ୍ର ଜେଜେମା ଘରକୁ ନ ଆସି ପଡ଼ୋଶୀଙ୍କ ଘରକୁ ଯାଇଥିଲା। ସେଠାରୁ ତାଙ୍କର ମୋବାଇଲ ଯୋଗେ ବୋହୂ ଗୁରୁତର ବୋଲି ନିଜ ପୁଅକୁ ଜଣାଇ ଦେଇଥିଲେ। ଦୁଇ ଅଭିଯୁକ୍ତ ପୋଲିସ ସମେତ ଗ୍ରାମବାସୀଙ୍କୁ ତାଙ୍କ ବୋହୂ ଆତ୍ମହତ୍ୟା କରିଥିବା କହିଥିଲେ। ମାତ୍ର ପୋଲିସ କେତେକ ତଥ୍ୟକୁ ଆଧାର କରି ମୃତାଙ୍କ ସ୍ୱାମୀଙ୍କ ସମେତ ଶାଶୁ ଓ ଶ୍ୱଶୁରଙ୍କ ଥାନାରେ ପଚରାଉଚରା ଚଳାଇଥିଲା। ତଦନ୍ତ ସମୟରେ ଶାଶୁ ଓ ଶ୍ୱଶୁର ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ଜାଣିବାକୁ ପାଇଥିଲା। ମଙ୍ଗଳବାର ସକାଳେ ପୋଲିସ ଅଭିଯୁକ୍ତମାନଙ୍କୁ ନେଇ ଘଟଣାସ୍ଥଳରେ ଏକ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଇଥିଲା। ଉଭୟ ଶାଶୁ ଓ ଶ୍ୱଶୁର କେମିତି ବୋହୂକୁ ହତ୍ୟା କରିଥିଲେ, ସେ ନେଇ ଡେମୋ ଜରିଆରେ ପୋଲିସକୁ ଅବଗତ କରାଇଥିଲେ। ପୋଲିସ ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏପରି ସ୍ପଷ୍ଟ କରିଛି। ମୃତା ବୋହୂ ଅଖିଲତା ଦଳେଇ, ବୟସ 25, ସେ ମଧୁସୂଦନ ବେହେରାଙ୍କ ସ୍ତ୍ରୀ। ହତ୍ୟାକାରୀ ଶାଶୁ ଭାଗ୍ୟବତୀ ବେହେରା ଓ ଶ୍ୱଶୁର ଗଣେଶ ବେହେରା ବୋଲି ସୂଚନା ମିଳିଛି। ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକଙ୍କ ସମେତ ଆଇଆଇସି ପ୍ରସନ୍ନ କୁମାର ଦାସ ଓ ତଦନ୍ତ ଅଧିକାରୀ ଅରୁନ୍ଧତୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଶାଶୁ ଓ ଶ୍ୱଶୁର ବୋହୂକୁ ହତ୍ୟା କରିଥିବା ଅଭିଯୋଗରେ ଏବଂ ସ୍ୱାମୀକୁ ଯୌତୁକ ନିର୍ଯାତନାରେ ପୋଲିସ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ।
ଘଟଣା ବିଷୟରେ ଅଧିକ ସାକ୍ଷୀଟାକୁ ମଜବୁତ କରିବା ପାଇଁ, ଘଟଣାର ଏଭିଡେନ୍ସଟାକୁ ଅଧିକ ମଜବୁତ କରିବା ପାଇଁ ଘଟଣାର ପୁନରାବୃତ୍ତି କରାଯାଏ। କେମିତି ଘଟଣା ଘଟିଥିଲା ତା ସାକ୍ଷୀମାନଙ୍କ ସମ୍ମୁଖରେ କରାଯାଏ, ରେକର୍ଡ଼ିଂ ମଧ୍ୟ କରାଯାଏ, ଯେଉଁଟାକି ଅଧିକ ପ୍ରମାଣ ମଜବୁତ ହେବ, ସେଥିପାଇଁ ପୁନରାବୃତ୍ତି ବା ରିକ୍ରିଏସନ୍ କରାଯାଇଛି। ଏଇ ଯେଉଁ ଯୌତୁକ ଜନିତ ନିର୍ଯାତନା ଦେଇ ତାଙ୍କ ଭଉଣୀକି କାଲି ଶାଶୁ, ଶ୍ୱଶୁର ଓ ସ୍ୱାମୀ ଶାଢ଼ୀରେ ତଣ୍ଟି ଚିପି ଏବଂ ଗୋଟେ ଶାବଳ ପକାଇ ମାରି ଦେଇଛନ୍ତି। ଏ ଅଭିଯୋଗ ପାଇଲା ପରେ ତିହିଡ଼ି ଥାନାରେ ଗୋଟେ ମୋକଦ୍ଦମା ରୁଜୁ ହୋଇଥିଲା। ତଦନ୍ତ ସମୟରେ ଆମର ସାଇଣ୍ଟିଫିକ୍ ଟିକେ ୟୁଟିଲାଇଜ୍ କରୁଥିଲୁ। ଲୋକାଲ୍ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ଡେଡ଼୍ ବଡ଼ିକି ଇନକ୍ୱେଷ୍ଟ କରାଇଥିଲୁ। ଡେଡ଼୍ ବଡ଼ି ଇନକ୍ୱେଷ୍ଟ ସମୟରେ ଡେଡ଼୍ ବଡ଼ିର ବେକରେ ଏବଂ ପିଚାରେ ଚିହ୍ନ ଥିବାର କିଛି ମାର୍କ ଅଫ୍ ଭାଓଲେନ୍ସ, ଯେଉଁଟାକି ବେକରେ କିଛି ଚିପା ହେଇକି ଥିଲା ଚିହ୍ନ ଥିବା ଏବଂ ବାଡ଼ିରେ ବାଡ଼ିଆ ହେଇଥିବା ପିଚାରେ ଚିହ୍ନ ଥିଲା, ସେଥିରୁ ମଧ୍ୟ ଆମର ସନ୍ଦେହ ହେଇଥିଲା। ଥାନାରେ ତଦନ୍ତ କରିଲା ପରେ ଇଣ୍ଟରୋଗେସନ୍ କରିଥିଲୁ। ଯେଉଁମାନଙ୍କ ପଚରାଉଚରା ସମୟରେ ତାର ଶାଶୁ ଏବଂ ଶ୍ୱଶୁର ଉଭୟ ତାଙ୍କ ବୋହୂକୁ ସକାଳୁ ଗୋଟେ ବେଲା ମାଗିବାକୁ କେନ୍ଦ୍ର କରି, ବେଲାକୁ ଆଣି ଖାଇବା ପାଇଁକି କେନ୍ଦ୍ର କରି ପାଟିତୁଣ୍ଡ ହୋଇଥିଲା। ସେଇଥିପାଇଁ ସେମାନେ ଶାଶୁ ଶ୍ୱଶୁର ଉଭୟ ସେ ବୋହୂର ତଣ୍ଟି ଚିପି ଗୋଟେ ଲୁଗାରେ ମାରି ଦେଇଥିଲେ। ତାକୁ ମାରିଦେଇ ତାପରେ ତାକୁ ଗୋଟେ ସେଇ ଘରେ, ସେଇ ଡିସିଜ୍ର ଘରେ ଥିବା ଗୋଟେ ତାଳ ଶ୍ରେଣୀରେ ଟଙ୍ଗେଇ ଦେଇଥିଲେ ଗୋଟେ ଆତ୍ମହତ୍ୟାର ରୂପ ଦେବା ପାଇଁ। ତାପରେ ସେମାନେ ବାହାନା କରି ଶାଶୁ ଯିଏ ପାଖରେ ଥିବା ଛେଳି ଚରିବାକୁ ପଳାଇଥିଲା, ଶ୍ୱଶୁର ଗାଁର ଅନ୍ୟ ଆଡ଼କୁ ପଳାଇଥିଲା। ଏ ସମ୍ବନ୍ଧରେ ଆମେ ସେ ଘଟଣାସ୍ଥଳରୁ ଯେଉଁ ମାରିଥିବା ଶାଢ଼ୀ ଏବଂ ଗୋଟେ ବାଡ଼ି ଜବତ କରିଥିଲୁ। ତାପରେ ସେମାନେ ଘଟଣାସ୍ଥଳକୁ ତାଙ୍କୁ ନେଇଥିଲୁ, କେମିତି ଘଟଣା ଘଟାଇଥିଲେ ସେ ବିଷୟରେ ମଧ୍ୟ ରିକ୍ରିଏସନ୍ ଗୋଟେ ଘଟଣାର ପୁନରାବୃତ୍ତି କରିଥିଲେ। ତାପରେ ଆମେ ତାକୁ ସମସ୍ତ ପ୍ରମାଣ ପାଇଲା ପରେ ଶାଶୁ ଶ୍ୱଶୁରକୁ ଗିରଫ କରିଛୁ, ତାଙ୍କ ସହିତ ମଧ୍ୟ ସ୍ୱାମୀକୁ ଗିରଫ କରିଛୁ। ଆଜି କୋର୍ଟ ଫରୱାର୍ଡ଼ କରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।